Hello friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଆପଣମାନେ ଦେଇଥିବା କିଛି କମେଣ୍ଟର ଆନ୍ସର୍ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯେଉଁ କମେଣ୍ଟ ଦେଇଛନ୍ତି, ସେଇ ସବୁ କମେଣ୍ଟ ଭିତରୁ କିଛି କମେଣ୍ଟର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେବି। ଚାଲନ୍ତୁ ତାହେଲେ ଡେରି ନ କରିକି ଆଉ ଏଇ କମେଣ୍ଟ ଗୁଡ଼ିକର ଆନ୍ସର୍ ଆମେ ଜାଣିନେବା। ପ୍ରଥମ କମେଣ୍ଟଟି ହେଲା, ଦିଦି ନମସ୍କାର, ଜଣେ ଏମ୍ବିକେ ପ୍ରାର୍ଥୀ 2023ରେ ଗୋଷ୍ଠୀରେ ରହି 2021ରେ ରିଜଲ୍ୟୁସନରେ ଦସ୍ତଖତ କରି ଫର୍ମରେ ଦେବା ଏଲିଜିବୁଲ୍ ହେବ କି? ଦେଖନ୍ତୁ, ଜଣେ ଯଦି 2023ରେ ଏସ୍ଏଚ୍ଜିରେ ରହିଛନ୍ତି, ତାହେଲେ 2021ର ରିଜଲ୍ୟୁସନରେ କିପରି ସିଗ୍ନେଚର କରିପାରିବେ? ତାହା ହେଇପାରିବ ନାହିଁ। ସେ ଯଦି କରିଛନ୍ତି, ତାହେଲେ ସେଟା ଏଲିଜିବୁଲ୍ ନୁହେଁ। ଯଦି ସେ 2021ରୁ ଅଛନ୍ତି ଏସ୍ଏଚ୍ଜିରେ, ତାହେଲେ 2021ର ରିଜଲ୍ୟୁସନ୍ ସେ ତା ଫର୍ମ ଆପ୍ଲାଏ ବେଳକୁ ଦେଇପାରିବେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ନେକ୍ସଟ କମେଣ୍ଟଟି ହେଲା, ଜିପିଏଲ୍ଏଫ୍ରେ ଯେଉଁ ଏସ୍ଏଚ୍ଜି ମିଶି ନାହାନ୍ତି, ସେ ଏସ୍ଏଚ୍ଜି କ'ଣ କରିବେ? ପ୍ଲିଜ୍ ଦିଦି ଜଣାଇବେ। ଦେଖନ୍ତୁ, ଯଦି ଯେଉଁ ଏସ୍ଏଚ୍ଜି ଜିପିଏଲ୍ଏଫ୍ରେ ମିଶି ନାହାନ୍ତି, ତାହେଲେ ଜିପିଏଲ୍ଏଫ୍ର କିଛି ସୁବିଧା ସେମାନେ ପାଇପାରିବେ ନାହିଁ। ତେଣୁ ଯେଉଁ ଏସ୍ଏଚ୍ଜି ଜିପିଏଲ୍ଏଫ୍ରେ ମିଶି ନାହାନ୍ତି, ସେମାନେ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍ର ନୀତି ନିୟମ ମାନି ସିଏଲ୍ଏଫ୍ ଜରିଆରେ ଜିପିଏଲ୍ଏଫ୍ରେ ସାମିଲ ହୋଇଯାଆନ୍ତୁ। ତାହେଲେ ଜିପିଏଲ୍ଏଫ୍ର ସବୁ ସୁବିଧା ସେମାନେ ପାଇପାରିବେ। ସବୁଠାରୁ ମେନ୍ କଥା, ଏଇ କୋଶ୍ଚିନ୍ର ଆନ୍ସର୍ଟି ହେଲା ଯେ ଯଦି ଏସ୍ଏଚ୍ଜିଟି ଜିପିଏଲ୍ଏଫ୍ରେ ମିଶି ନାହାନ୍ତି, ତାହେଲେ ସେ ସିଏଲ୍ଏଫ୍ ମାଧ୍ୟମରେ ଜିପିଏଲ୍ଏଫ୍ରେ ସାମିଲ ହୋଇଯାଆନ୍ତୁ। ନେକ୍ସଟ କମେଣ୍ଟଟି ହେଲା, ମ୍ୟାଡ଼ାମ୍, ଜଣେ ମହିଳା ବର୍ତ୍ତମାନ ଏସ୍ଏଚ୍ଜି ମେମ୍ବର ନାହାନ୍ତି, କିନ୍ତୁ 2018ରେ ସେ 7 ମାସ ଏସ୍ଏଚ୍ଜି ପ୍ରେସିଡେଣ୍ଟ ଭାବରେ କାମ କରୁଥିଲେ। ତାହେଲେ ସେ ସିଆର୍ପି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ତାଙ୍କର ହେବ କି ନାହିଁ କୁହନ୍ତୁ। ଦେଖନ୍ତୁ, ଏଥିରେ ଆମର ସିଆର୍ପିସିଏମ୍ର ଏଲିଜିବିଲିଟି କ୍ରାଇଟେରିଆରେ ସେ ଜଣେ ଏସ୍ଏଚ୍ଜି ସଭ୍ୟା ହୋଇଥିବା ଆବଶ୍ୟକ। କିନ୍ତୁ ସେ ଯଦି ପୂର୍ବରୁ ଏସ୍ଏଚ୍ଜିରେ ଥିଲେ, ଏବେ ଏସ୍ଏଚ୍ଜିରୁ ବାହାରି ଯାଇଛନ୍ତି, ତାହେଲେ ସେ ଏସ୍ଏଚ୍ଜି ସଭ୍ୟା ନୁହେଁ। ତେଣୁ ମାନେ ଗାଇଡ଼ଲାଇନ୍ ଅନୁସାରେ ସେ ଏଇସବୁ ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବା କଥା ନୁହେଁ। ତାହେଲେ କେଉଁ ଜାଗାରେ କ'ଣ ହେଇଛି, ସେଟା ତ ଆମେ କହିପାରିବା ନାହିଁ। ସେ ଯଦି ଆଉ ଥରେ ଏସ୍ଏଚ୍ଜିରେ ରହିକି ଆପ୍ଲାଏ କରିଥିବେ, ସେଟା ଆମେ କହିପାରିବା ନାହିଁ। ନେକ୍ସଟ କମେଣ୍ଟଟି ହେଲା, ମ୍ୟାମ୍, ମୁଁ ଇସି ମେମ୍ବର ଅଛି, ପ୍ରାଣୀମିତ୍ର ପାଇଁ ଫର୍ମ ପକେଇ ପାରିବି କି? ଦେଖନ୍ତୁ ଯେ ଇସି ମେମ୍ବର ଥିଲେ ମଧ୍ୟ ସେ ଜଣେ ଏସ୍ଏଚ୍ଜି ସଭ୍ୟା। ତେଣୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର ଯାହା ପୋଷ୍ଟ ବାହାରିବ, ସେଥିରେ ସେ ଆପ୍ଲାଏ କରିପାରିବେ। କିନ୍ତୁ ଇସି ମେମ୍ବର ଥାଇକି ସେ ସେହି ପଦବୀ ଗୁଡ଼ିକରେ କାର୍ଯ୍ୟ କରିପାରିବେ ନାହିଁ। ସେ ଯେତେବେଳେ ସେ ପ୍ରାଣୀମିତ୍ର ପାଇଁ ସିଲେକ୍ସନ୍ ହେବେ, ସେତେବେଳେ ତାଙ୍କୁ ଇସି ମେମ୍ବର ପଦବୀରୁ ଇସ୍ତଫା ଦେବାକୁ ପଡ଼ିବ ବା ରେଜିଗ୍ନେସନ୍ କରିବାକୁ ପଡ଼ିବ। ନେକ୍ସଟ କମେଣ୍ଟଟି ହେଲା, ଇଲେକ୍ଟ୍ରିକ୍ ସ୍କୁଟି କେବେ ମିଳିବ ମ୍ୟାଡ଼ାମ୍? ଦେଖନ୍ତୁ, ଯେଉଁ ରାଲି ପରେ ଯେଉଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ସେ କହିଥିଲେ ଯେ ସ୍କୁଟି ନିମନ୍ତେ ଲୋନ୍ର ସୁବିଧା କରାଯିବ। କାହାକୁ ସ୍କୁଟି ମିଳିବ ନାହିଁ, ସ୍କୁଟି ନିମନ୍ତେ ଲୋନ୍ର ସୁବିଧା ଆସିବ। ତେଣୁ ଯେତେବେଳେ ଗାଇଡ଼ଲାଇନ୍ ଆସିବ ଯେ ସେ ଲୋନ୍ଟି ଆପଣ କିପରି ନେଇପାରିବେ, ତାର ଇଣ୍ଟରେଷ୍ଟ କେମିତି ରହିବ, ତାର ଗାଇଡ଼ଲାଇନ୍ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓକୁ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ନେକ୍ସଟ କମେଣ୍ଟଟି ହେଲା, ମ୍ୟାଡ଼ାମ୍, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଜବ୍ ପାଇଁ କିପରି ଆପ୍ଲାଏ କରିବୁ? ଦେଖନ୍ତୁ, ଏଇ ଯେଉଁ ଜିପିଏଲ୍ଏଫ୍, ଆପଣଙ୍କର ଯଦି ଜିପିଏଲ୍ଏଫ୍ ଫର୍ମେସନ୍ ହେଇଛି, ତାହେଲେ ସେଥିରେ ବିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ଜରିଆରେ ଆପଣଙ୍କର ଜିପିଏଲ୍ଏଫ୍ରେ ଆପଣ ଅଙ୍ଗନବାଡ଼ି, ସ୍କୁଲ ଘର ଏସବୁରେ ଆଡ଼ଭର୍ଟାଇଜମେଣ୍ଟ ଲଗା ହେବ ଏବଂ ଆପଣଙ୍କର ଜିପିଏଲ୍ଏଫ୍ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ସେହି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ଆପଣମାନେ ଆପଣ ସେଠିକାର ଆପ୍ଲିକେସନ୍ ଫର୍ମ ନେଇ ତାର ଯେଉଁ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ଦେଇକି ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହି ଯେଉଁ ଡକୁମେଣ୍ଟ କ'ଣ ଦେବେ, କେତେ ମାର୍କ ପାଇବେ, ସିଲେକ୍ସନ୍ କିପରି ହେବ ଏବଂ କ'ଣ କ'ଣ ଡକୁମେଣ୍ଟ ଦେବେ, କେବେ ଆପ୍ଲାଏ କରିବେ, ତାର ଡିଟେଲ୍ସ ଭିଡ଼ିଓ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ମୁଁ ଆଶା କରୁଛି ଆପଣମାନେ ଆପଣଙ୍କର କିଛି କମେଣ୍ଟର ଆନ୍ସର୍ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିଥିବେ। ଯେଉଁଗୁଡ଼ିକ ରହିଯାଇଛି, ନେକ୍ସଟ ଭିଡ଼ିଓ ମାନଙ୍କରେ ସେ କମେଣ୍ଟ ଗୁଡ଼ିକର ଆନ୍ସର୍ ମୁଁ ଦେବି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଏହିପରି ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।